ଯେତେବେଳେ କି ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ସାରିଲେଣି ସାଧାରଣ ନିର୍ବାଚନ ପାଇଁ, ନିକଟ ଅତୀତରେ ମଧ୍ୟ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କର ପ୍ରମୁଖ ଅଧିକାରୀମାନଙ୍କ ସହିତ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିସାରିଛନ୍ତି, ଯାହାକୁ କି ଆମେ କହିଥାଉ when the process is imminent, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନ ହୋଇଥିଲେ, ଯେହେତୁ ରାଜ୍ୟ ସରକାର ଜାଣିସାରିଲେଣି ଯେ ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାର ଅଛି, ତାର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, that is only an eyewash ଏବଂ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ସମ୍ବିଧାନ ସଂଶୋଧନ କରାଗଲା, 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ, ସେତେବେଳେ ତୃଣମୂଳ ସ୍ତରରେ ପଞ୍ଚାୟତ ଏବଂ ଇଣ୍ଟରମିଡ଼ିଏଟ୍ ସ୍ତରରେ ପଞ୍ଚାୟତ ସମିତି ଏବଂ ଶୀର୍ଷ ସ୍ତରରେ ଜିଲ୍ଲା ପରିଷଦ, ଯେଉଁ ପଞ୍ଚାୟତ ଆଇନ ବ୍ୟବସ୍ଥା ଅନୁଯାୟୀ ଏବଂ ଅର୍ବାନ ଏରିଆରେ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ୍, ଏଇ ତିନୋଟି ବ୍ୟବସ୍ଥାକୁ ସମ୍ବିଧାନରେ ମଧ୍ୟ ସମ୍ମତି ପ୍ରଦାନ କରାଗଲା, ସ୍ୱୀକୃତି ଦିଆଗଲା। ଏଇସବୁ ଅନୁଷ୍ଠାନ ଗୁଡ଼ିକ ତୃଣମୂଳ ସ୍ତରରେ they function as institutions of self government। ଆମେ ଯାହାକୁ କହିଥାଉ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ତୃଣମୂଳ ସ୍ତରରେ ମଧ୍ୟ ପଞ୍ଚାୟତକୁ ନିଜକୁ ଆତ୍ମନିର୍ଭରଶୀଳ ଏବଂ ଏକ ସ୍ୱତନ୍ତ୍ର ସଂସ୍ଥା ଭାବେ କ୍ଷମତା ପ୍ରଦାନ କରିବାର ବ୍ୟବସ୍ଥା ସମ୍ବିଧାନ ନିଜେ ହିଁ ଦେଲା। ଆପଣମାନେ ଦେଖିଥିବେ, ନିକଟ ଅତୀତରେ ସରକାର ନିର୍ବାଚନର ଠିକ୍ 3.5 ମାସ 4 ମାସ ପୂର୍ବରୁ ଇଏ ସରକାରଙ୍କର ମନେ ପଡ଼େ ବିକାଶ କଥା, 4.5 ବର୍ଷ ଲୁଣ୍ଠନ କରନ୍ତି ଏବଂ ନିର୍ବାଚନ 3-4 ମାସ ଥିବା ପୂର୍ବରୁ ଆଙ୍କର ବିକାଶ କଥା ମନେ ପଡ଼େ। ଆପଣମାନେ ଦେଖିଥିବେ, ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲି କାର୍ଯ୍ୟକ୍ରମ ଏମାନେ ଘୋଷଣା କରି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଅନୁଦାନ ଦେବେ ବୋଲି ଘୋଷଣା କଲେ। ଆପଣମାନେ ଜାଣିଥିବେ ଯେ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ଏବଂ ପଲ୍ଲୀ ସଭା, ଯିଏକି ସବୁଠାରୁ ସ୍ମଲର ୟୁନିଟ୍, ଯେଉଁମାନେ କି ନିଜ ଅଞ୍ଚଳର ବିକାଶ ପାଇଁ ନିଷ୍ପତ୍ତି ନେବା ପାଇଁ ପଞ୍ଚାୟତ ଆଇନରେ ବ୍ୟବସ୍ଥା ରହିଛି, ସେସବୁ ସଂସ୍ଥାମାନଙ୍କୁ ଭ୍ରୂକ୍ଷେପ ନକରି ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଏବଂ ଓ୍ବାର୍ଡ ମେମ୍ବର ସେମାନଙ୍କୁ ବିଶ୍ବାସକୁ ନନେଇ ଏଇ 50 ଲକ୍ଷ ଟଙ୍କା ସରକାର ନିଜର ସରକାରୀ ଅଫିସର, ବିଡ଼ିଓ, କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ଏଇମାନଙ୍କ ଜରିଆରେ ହରିଲୁଟ କଲେ। ପଞ୍ଚାୟତର କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଗଲା ଏବଂ ନିର୍ବାଚିତ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କୁ ଭ୍ରୂକ୍ଷେପ ନକରି, ତାଙ୍କର ଅଧିକାରକୁ ସମ୍ମାନ ନ ଦେଇ ସରକାର ଏ ସରକାରୀ ଅର୍ଥକୁ ନିଜ ସରକାରୀ ଅଫିସରମାନଙ୍କ ଜରିଆରେ ହରିଲୁଟ କରିବାର ବ୍ୟବସ୍ଥା କଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ 150ରୁ 200 ପଞ୍ଚାୟତ ଅନୁଷ୍ଠାନମାନଙ୍କୁ ବା ଗ୍ରାମ ପଞ୍ଚାୟତମାନଙ୍କୁ ଏଇ ଏନ୍ଏସିର ଅନ୍ତର୍ଭୁକ୍ତ କରାଯିବ, ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଇ ନାହିଁ। ଗ୍ରାମ ପଞ୍ଚାୟତ ଆଇନର ସେକ୍ସନ 3ରେ ବ୍ୟବସ୍ଥା ରହିଛି, ଯଦି କୌଣସି ପଞ୍ଚାୟତ ଏରିଆକୁ ଆପଣ ସଂକୀର୍ଣ୍ଣ କରିବେ ବା ଅଲ୍ଟର କରିବେ ବା ଇନକ୍ଲୁଡ କରିବେ, ଏକ୍ସକ୍ଲୁଡ କରିବେ, ତାହେଲେ ସେ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ମଧ୍ୟ ସେ ଅଧିବାସୀମାନଙ୍କୁ, ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପର୍ଯ୍ୟାପ୍ତ ଶୁଣାଣି କରିବାର, ଜନଶୁଣାଣି କରିବାର ବ୍ୟବସ୍ଥା ରହିଛି ଆଇନରେ।